ହାଇ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଆଜିକାଲି ପ୍ରାୟ ଲୋକଙ୍କ ଥାଏ। ବ୍ଲଡ଼ ପ୍ରେସରକୁ କାବୁ କରିବା ପାଇଁ ଲୋକମାନେ ମେଡ଼ିସିନ ଖାଇଥାନ୍ତି, କିନ୍ତୁ ଅଧିକ ମେଡ଼ିସିନ ଖାଇବା ଦ୍ୱାରା ଆମ ଶରୀରରେ ବହୁତ ସାଇଡ଼୍ ଇଫେକ୍ଟ ପଡ଼ିଥାଏ। ହାଇ ବ୍ଲଡ଼ ପ୍ରେସର କମ୍ କରିବା ପାଇଁ ମେଡ଼ିସିନ ଅପେକ୍ଷା ଆମକୁ ଘରୋଇ ଉପାୟକୁ ଆପଣାଇବାକୁ ମଧ୍ୟ ପଡ଼ିବ। ସୋ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଚାରିଟି ଘରୋଇ ଉପାୟ ବତାଇବି, ଯାହାକୁ ୟୁଜ୍ କରି ଆପଣ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିପାରିବେ। ନମ୍ବର 1, ଆମ୍ଲା, ଅଁଳା। ଅଁଳା ସେବନ କରିବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଏହାଛଡ଼ା ଅଲଗା ରୋଗ ବି ଭଲ ହୋଇଥାଏ। ଆପଣ ଅଁଳା ଖାଇପାରିବେ, ନହେଲେ ଅଁଳା ପାଉଡ଼ର ମଧ୍ୟ ଖାଇପାରିବେ। ଏହାଦ୍ୱାରା ଆପଣଙ୍କ ବିପି ସମସ୍ୟା ଦୂର ହୋଇଯିବ। ଆପଣ ଅଁଳାକୁ ମହୁ ସହିତ ମିଶାଇକି ମଧ୍ୟ ଖାଇପାରିବେ, ଯାହାଦ୍ୱାରା ଶରୀରରେ ବ୍ଲଡ଼ ସର୍କୁଲେସନ୍ କଣ୍ଟ୍ରୋଲରେ ରହିଥାଏ। ନମ୍ବର 2, ଗୋଲମରିଚ। ଯଦି ଆପଣଙ୍କ ବିପି ହଠାତ୍ ବଢ଼ିଯିବ, ତ ସେ ସମୟରେ ଆପଣ ଅଧା ଗ୍ଲାସ୍ ପାଣିରେ ଗୋଲମରିଚ ଗୁଣ୍ଡ ଗୋଳାଇକି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କ ବିପି କଣ୍ଟ୍ରୋଲ ହୋଇଯିବ। ଗୋଲମରିଚ ସେବନ କରିବା ଦ୍ୱାରା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇଥାଏ। ଏହାଛଡ଼ା ଅଲଗା ରୋଗ ବି ଭଲ ହୋଇଥାଏ। ଗୋଲମରିଚ ଖାଇବା ଦ୍ୱାରା ଡାଇଜେସନ୍ ପ୍ରୋବ୍ଲେମ୍ ବି ହୋଇନଥାଏ। ଆଉ ଯଦି ଆପଣଙ୍କର ଦାନ୍ତ ଟାଣୁଛି, ତାହେଲେ ଆପଣ ଗୋଲମରିଚ ବ୍ୟବହାର କରିପାରିବେ। ନମ୍ବର 3, ରସୁଣ। ରସୁଣ ଖାଇବା ଦ୍ୱାରା ବିପି କଣ୍ଟ୍ରୋଲରେ ରହିଥାଏ। ଏହାଛଡ଼ା ରସୁଣ ବ୍ୟବହାର କରିବା ଦ୍ୱାରା ଇମ୍ୟୁନିଟି ବଢ଼ିଥାଏ ଏବଂ ସ୍କିନ୍ରେ ମଧ୍ୟ ଫାଇଦା ହୋଇଥାଏ। କିନ୍ତୁ ରସୁଣକୁ ରୋଷେଇ କରିକି ଖାଇଲେ ହେବ ନାହିଁ। ରସୁଣକୁ ରୋଷେଇ କଲେ ଏହାର ପୋଷକ ତତ୍ତ୍ୱ ସରିଯାଏ। ତେଣୁ ରସୁଣକୁ କଞ୍ଚା ଖାଇବାକୁ ପଡ଼ିବ। ନମ୍ବର 4, ପିଆଜ। ପିଆଜର ବେନିଫିଟ୍ ତ ଆପଣ ଜାଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପିଆଜ ଖାଇବା ଦ୍ୱାରା ମଧ୍ୟ ବ୍ଲଡ଼ ପ୍ରେସର କମିଥାଏ, ବ୍ଲଡ଼ ପ୍ରେସର ନର୍ମାଲ ହୋଇଯାଇଥାଏ? ତେଣୁ ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ହଠାତ୍ ବଢ଼ିଯିବ, ତାହେଲେ ଆପଣ ପିଆଜ ମଧ୍ୟ ବ୍ୟବହାର କରିପାରିବେ। ଏହା ଥିଲା କିଛି ଘରୋଇ ଉପାୟ, ଯାହାକୁ ୟୁଜ୍ କରି ଆପଣ ଆପଣଙ୍କର ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିପାରିବେ।